କନ୍ଧମାଳ ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 15 ଦିନ ବିତିବାକୁ ବସିଲାଣି। ତେବେ ଏପର୍ଯ୍ୟନ୍ତ ଦୋଷୀ କିନ୍ତୁ ଧରାପଡ଼ିଲେ ନାହିଁ। ହାତୀ ମୃତ୍ୟୁରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କହିଛନ୍ତି, ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏବେ ଘଟଣାର ତଦନ୍ତ ଚାଲିଛି, ତର୍ଜମା କରି ପୁଣି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଯେଉଁମାନେ ଏଥିରେ କଲପ୍ରିଟ୍, ଯେଉଁମାନେ ସରକାରୀ ଚାକିରିରେ ଥାଇକି କିଛି ଇଲିଗାଲ କରିଛନ୍ତି, ଜାଣିଶୁଣି କିଛି ଭୁଲଭାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଟିମ୍ ଗଠନ ହେଇଛି, ଯାହା ବିଧି ବ୍ୟବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ଜେସିବିରେ ସେମାନେ ଖୋଲିଲେ ତାକୁ ମଧ୍ୟ ଆମେ ପରିସରଭୁକ୍ତ ଏବଂ ତାକୁ ସିଜ୍ କରିକି ଆରେଷ୍ଟ କରାହେଇଛି। ଆଉ 10 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ପରବର୍ତ୍ତୀ ସମୟରେ ବିଭାଗ ଯଦି ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେଇଥିବେ, ଜାଣିଶୁଣିକି ଏଭଳିଆ ଯେଉଁ ଅନ୍ୟାୟ କାମ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ତଦନ୍ତ କରୁଛି। ଯେଉଁମାନେ ସବୁ ଏଥିରେ ମିସକ୍ରିଏଣ୍ଟ ଅଛନ୍ତି, ଯେଉଁମାନେ କର୍ପସ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କେମିତି ନିଆହେବ, ତାଙ୍କର ସମ୍ପତ୍ତି ବେଜପ୍ତି ହେବ, ଆଗାମୀ ଭବିଷ୍ୟତରେ ତାଙ୍କର ଚାକିରି ପ୍ରତି ମଧ୍ୟ କ'ଣ ନିଆଯାଇପାରିବ ସେ ଦିଗରେ ବିସ୍ତୃତ ଭାବରେ ସ୍କ୍ୱାଡ୍। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାର ଚାକିରି ହେଉଛି ମେନ୍। ଚାକିରି ନିଶ୍ଚିତ ଭାବରେ ତାର ଚାକିରିର ତାର ସୁରକ୍ଷା କରିବ ନ କରିବ ସେ ଦିଗରେ ସରକାର ତଦନ୍ତ କରି କୁଆଡ଼େ ଯିବ।
ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ସୁଶାନ୍ତ, କାର୍ଯ୍ୟାନୁଷ୍ଠାନ କଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି, କଥା ସତ, କିନ୍ତୁ ବିଡ଼ମ୍ବନାର କଥା ଯେ ଯାହାକୁ ଅଭିଯୁକ୍ତ ବୋଲି କୁହାଯାଉଛି ନିଲମ୍ବିତ ହୋଇଛନ୍ତି ସତ, କିନ୍ତୁ ଏଯାବତ୍ ଫେରାର ଅଛନ୍ତି, ତାଙ୍କ ଠିକଣା ବା ଟେର ପାଇପାରୁନାହିଁ ବିଭାଗ।
ହଁ ସ୍ୱସ୍ତିକା, ଆଜି ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ଜଙ୍ଗଲ ମନ୍ତ୍ରୀ ଆସିଥିଲେ ଗଣେଶ ରାମ ଖୁଣ୍ଟିଆ, ତାଙ୍କୁ ପଚରା ଯାଇଥିଲା ଯେ ପ୍ରଥମେ ଯୋଉ ଏସିଏଫ ହାତୀ ମୃତ୍ୟୁ ହେଇଛି ହେଇନାହିଁ ବୋଲି ରିପୋର୍ଟ ଦେଇଥିଲେ, ତାଙ୍କୁ କେମିତି ତଦନ୍ତ ଦିଆଯାଇଛି, ସେ କଥାକୁ ସେ ଏଡ଼ାଇଥିଲେ। ତାପରେ କୁହାଯାଇଥିଲା ଯୋଉ ରେଞ୍ଜର, ଯୋଉ ଡେପୁଟି ରେଞ୍ଜର କଥା ଗତକାଲି ପ୍ରେସ ମିଟ୍ରେ ବ୍ରହ୍ମପୁର ଆରସିସିଏଫ କହିଲେ ଯେ ସେ ଭୁଲରେ ଡରିକି ପୋତି ଦେଇଛନ୍ତି ବୋଲି କହିଲେ, କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀଙ୍କୁ ପଚରାଗଲା ସେ କଥା, ସେ କହିଲେ ସେ କଥା ମୁଁ ଜାଣିନାହିଁ। ତ ଏସବୁ କଥାର ଗୋଟେ ଓଲଟ ପାଲଟ ହଉଛି ଏବଂ ମନ୍ତ୍ରୀଙ୍କ କଥା ଏବଂ ଯାହା ବିଭାଗ କହୁଛି ସେ କଥାର ମଧ୍ୟ ସାମଞ୍ଜସ୍ୟ ରହୁନାହିଁ। ଏବଂ ଯୋଉ କେସିଙ୍ଗା ଲିଙ୍କ କଥା କହିଛି, କେସିଙ୍ଗାରେ ଯୋଉଭଳି ଜେସିବି ଲଗାଗଲା, ଗାଡି ଅଣାଗଲା, ପୋତାଗଲା, ସେ କଥା ସେ ସବୁ ତଦନ୍ତ କେବେ ବୋଲି ପଚରାଗଲା, ସେସବୁ କଥା କିଛି ମନ୍ତ୍ରୀ କହୁଛନ୍ତି ସବୁ ତଦନ୍ତ ରହିଛି ଏବଂ ଯୋଉମାନେ ଅଛନ୍ତି କାର୍ଯ୍ୟାନୁଷ୍ଠାନ ହବ, ଆଉ ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କୁ ଅଣା ହେଇକି ଗିରଫ କରାଯିବ ବୋଲି କହିଛନ୍ତି। କିନ୍ତୁ ପ୍ରକୃତରେ କୋଉଭଳି କାର୍ଯ୍ୟାନୁଷ୍ଠାନ ହବ ଏବଂ କୋଉଭଳି ତଦନ୍ତ ହଉଛି ତାର ସଠିକ ଜବାବ ମନ୍ତ୍ରୀ ଦେଇନଥିଲେ। ସ୍ୱସ୍ତିକା।
ନିହାତି ଭାବରେ ସୁଶାନ୍ତ, ବଡ଼ ବିଡ଼ମ୍ବନାର କଥା ଯେ 32 ଖଣ୍ଡ ହାତୀର ମୃତ ଶରୀରକୁ କରାଗଲା, କେମିତି ସମ୍ପୃକ୍ତ ଅଧିକାରୀ ଜଣଙ୍କ ଏଭଳି ଗୋଟେ କାଣ୍ଡ ଭିଆଇଲେ ଏବଂ କେମିତି ତାର ସେ ମୃତ ଦେହର ଅଂଶଗୁଡ଼ିକୁ ପୋତି ଦିଆଗଲା, ଏ ଖବର କାହା ପାଖରେ, ବିଭାଗର ଅନ୍ୟ ଅଧିକାରୀଙ୍କ ପାଖରେ କେମିତି ପହଞ୍ଚି ପାରିଲା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଆମେ ଏ କଥାକୁ ଆଜି ଉଠାଇଥିଲୁ ଯେତେବେଳେ ଏସିସିଏଫ ନିଜେ ଆସିକି ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ରିପୋର୍ଟ ଦେଲେ ଯେ ହାତୀ ମୃତ୍ୟୁ ହେଇନି ବୋଲି, କିନ୍ତୁ ଠିକ ତାର ପରବର୍ତ୍ତୀ ଗୋଟେ ଦିନ ପରେ ହାତୀ ମୃତ୍ୟୁ ହେଇଛି ବୋଲି ଜଣାପଡିଲା। ତ କୋଉଠି ନା କୋଉଠି ଏସିଏଫ ବି ଦାୟୀ ଅଛନ୍ତି ଏବଂ ବନ ବିଭାଗର ଅଧିକାରୀ ମାନେ ଦାୟୀ ଅଛନ୍ତି, ଏବଂ ବନ ବିଭାଗର ଅଧିକାରୀ ମାନେ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଦାୟୀ ଥିଲେ ବି ତାଙ୍କୁ କାହିଁକି ତଦନ୍ତ ପାଇଁ ଦିଆଯାଇଛି, ଏସିଏଫ କୁ କାହିଁକି ଦିଆଯାଉନି, ଏଭଳି ପ୍ରଶ୍ନ କରାଯାଇଥିଲା। କିନ୍ତୁ ମନ୍ତ୍ରୀ ତାର ସଠିକ ଉତ୍ତର ଦେଇନଥିଲେ ଏବଂ ଖାଲି କହିଲେ ଯିଏ ଦୋଷୀ କରିଛନ୍ତି ତାଙ୍କ କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଛଡାଯିବ ନାହିଁ ବୋଲି କହିଥିଲେ।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।